16 ଡିସେମ୍ବରରେ ଖନ୍ତାପଡ଼ା ଥାନା ଶେରଗଡ଼ ୟୁକୋ ବ୍ୟାଙ୍କ ନିକଟରେ ବ୍ୟବସାୟୀଙ୍କୁ ଖଣ୍ଡା ଦେଖାଇ 10 ଲକ୍ଷ ଲୁଟ୍ ହୋଇଥିଲା। ଏହି ଘଟଣାରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଖନ୍ତାପଡ଼ା ପୋଲିସ। ସମସ୍ତ ଅଭିଯୁକ୍ତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳର। ସେମାନଙ୍କ ନିକଟରୁ ନଗଦ 1,55,000, ଗୋଟେ ତେଲେଙ୍ଗା କଟୁରୀ, ତିନୋଟି ମୋଟରସାଇକେଲ, ଛଅଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଅଭିଯୁକ୍ତମାନଙ୍କ ନାମରେ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଅପରାଧିକ ମାମଲା ରହିଛି। ଏନେଇ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ରାଜପ୍ରସାଦ।
ଖନ୍ତାପଡ଼ା ପିଏସ୍ ଅନ୍ତର୍ଗତ ଗୋଟେ ବିଶ୍ୱରଞ୍ଜନ ସାହୁ ଆଲୁର ବେପାର କରୁଛନ୍ତି, ହୋଲସେଲ୍ ବେପାର। ତ ସେ ତାଙ୍କର ବେପାର ଗୁଡ଼ା ନୂଆ ବଜାର ବାଲେଶ୍ୱରରେ ଅଛି। ତ 16 ତାରିଖ ଦିନ, 16 ଡିସେମ୍ବରକୁ ସେ ନିଜର କ୍ରେଡ଼ିଟ୍ ମନି ଗୁଡ଼ାକୁ କଲେକ୍ଟ କରିବା ପାଇଁ ବାହାରିଥିଲେ। ତ ଗୋଟେ ଗୋଷ୍ଠୀ ଯିଏକି ଏଇ ଅଞ୍ଚଳରେ ଆକ୍ଟିଭ୍ ଅଛି ପ୍ରପର୍ଟି ଅଫେନ୍ସରେ, ସେମାନେ କନସ୍ପାୟାର କଲେ କି ସେ ଯେତେବେଳେ ଏଇ କ୍ରେଡ଼ିଟ୍ ମନି ଗୁଡ଼ା କଲେକ୍ଟ କରିବେ, ସେତେବେଳେ ତାଙ୍କେ ଉପରେ ଆଟାକ୍ କରି କରି ଏଇ ପଇସା ଗୁଡ଼ା ଲୁଟି ନେବେ। ତ ସେମାନେ ତାଙ୍କେ ଉପରେ ପାଖାପାଖି 2 ବଜେ 2 ବଜକେ 15 ମିନିଟ୍ରେ ଦୁପହର ବେଲା ଆଟାକ୍ କଲେ ଶେରଗଡ଼ ଆଡ଼େ। ତ ଆଟାକ୍ କରି କରି 9,60,000 ଟଙ୍କା ତାଙ୍କଠାରୁ ସେମାନେ ନିଏଗଲେ। ଆମେ ତଦନ୍ତ କଲୁ। ତଦନ୍ତରେ ଏଇ ଗୋଷ୍ଠୀର ଯେ ପ୍ରିନ୍ସିପାଲ ଆକ୍ୟୁଜ୍ ମାନେ ଅଛନ୍ତି, ସେଥିରେ ଗୋଟେ ଆକ୍ୟୁଜ୍ କାଲି ଧରା ହେଇଛନ୍ତି ଆଉ ପାଞ୍ଚଟା ଆକ୍ୟୁଜ୍ ଆଜି ଧରା ହେଇଛି। ଫରୱାର୍ଡ଼ିଂ ସାଙ୍ଗେ ସାଙ୍ଗେ ବହୁତ ଗୁଡ଼ିଏ ଜିନିଷ ତାଙ୍କ ଠାରୁ ରିକଭର ବି ହେଇଛି। କ୍ୟାସ୍ 1,55,000 ରିକଭର ହେଇଛି। ଗୋଟେ ତେଲଙ୍ଗା କଟୋରୀ ବି ରିକଭର ହେଇଛି, ଯେଟା ଏମାନେ ବ୍ୟବହାର କରୁଥିଲେ ତାଙ୍କେ ଏଇ କମ୍ପ୍ଲେନେଣ୍ଟକେ ଧମକ ଚମକ ଦେବାର ବେଲେ, ଯେତେବେଳେ ଏମାନେ ଲୁଟ୍ କଲେ। ତିନିଟା ମୋଟର ସାଇକେଲ ଯେ ଏମାନେ ବ୍ୟବହାର କଲେ ପଇସା ଲୁଟି କରି ନେଇଯିବାର ପାଇଁ, ଆଉ ଛଅଟା ମୋବାଇଲ ଫୋନ୍ ବି ରିକଭର କରାହେଇଛି। ଏଇଟା ନାହିଁ କି ଏଇ ଯେ ଗୋଷ୍ଠୀ ଅଛି, ସେମାନେ କୌଣସି ନୂଆ ଅପରାଧରେ ସମ୍ପୃକ୍ତ ଅଛନ୍ତି। ଏମାନେ ବହୁତ ଦିନ ଧରି ଆକ୍ଟିଭ ଅଛନ୍ତି। ତାଙ୍କର ଅଗେନ୍ଷ୍ଟ ବହୁତ କେସ୍ ବି ହେଇଛି ଆଉ ସେମାନେ ବହୁତ ଥର ବେଲ୍ରେ ବି ଆସିଛନ୍ତି। ଆମେ ବଢ଼ିଆ ଷ୍ଟ୍ରଙ୍ଗ କେସ୍ ତାଙ୍କର ଅଗେନ୍ଷ୍ଟ ବନାଉଛୁ କି ସେମାନେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପନିଶମେଣ୍ଟ ପାଇବେ। ଏବେ ସୁଦ୍ଧା ଯାହା ଆମର ଇନଭେଷ୍ଟିଗେସନ୍ ରହିଛି, ସେଥିରେ ପାଖାପାଖି 18 କେସ୍ରେ ଏମାନଙ୍କର ସମ୍ପୃକ୍ତି ରହିছে। ଆଉ ଏଇ 18 ହିଁ କେସ୍ ଅଲମୋଷ୍ଟ ସବୁ ପ୍ରପର୍ଟି ଅଫେନ୍ସର କେସେସ୍ ଅଛି। ଏଇ ଛିନୈତି, ହାଉସ୍ ବର୍ଗଲରୀ, ଲୁଟ୍, ଏଇସବୁ ଗୁଡ଼ାରେ ତାଙ୍କର ସମ୍ପୃକ୍ତି ରହିছে। ତ ଆମର team DSP city, town PS, Khantapada PS, ସମସ୍ତେ ଗୋଟେ ଟିମ୍ ବଢ଼ିଆ ଫର୍ମ ହେଇକରି ଏମାନେ ବଢ଼ିଆ କାମ କରିଛନ୍ତି। ଆହୁରି ବି ଯେତିକି ଏକ୍ୟୁଜ୍ ଅଛନ୍ତି, ଯେଉଁମାନେ receiver of the seized, receiver of the cash ଅଛନ୍ତି, ସେମାନଙ୍କର ବି against raiding party already form ହେଇସାରିଛି ଆଉ ସେମାନେ ବି ବହୁତ ଶୀଘ୍ର ଆରେଷ୍ଟ ହେବେ।